ନମସ୍କାର, ମୁଁ ମାନସ, MK educational ଥଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ପ୍ରଥମ ଥର ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଗତ ଭିଡ଼ିଓରେ ବା ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବାରମ୍ବାର କହିଥିଲି ସେ ଗୋଟିଏ କଥା, କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ଉଚ୍ଛେଦ ହେବ। କିନ୍ତୁ ଆପଣମାନେ ଅନେକ ଆପଣମାନଙ୍କ ମଧ୍ୟରୁ କମେଣ୍ଟ ଦେଇଛନ୍ତି ଯେ ଏହା ଅସମ୍ଭବ, ଆପଣ କେବଳ ଭିଡ଼ିଓ କରିବା ପାଇଁ କହୁଛନ୍ତି। ଏହା ବାସ୍ତବିକ ଭୁଲ ବୋଲି ପ୍ରମାଣିତ ହେଇଛି ଯେ କୌଣସି ସୂତ୍ରରୁ ଯଦି ଆମେ କିଛି ଖବର ନ ପାଉ, ଏଭଳି ଏକ ଡିସିସନ୍ ବାବଦରେ ଆମେ ଭିଡ଼ିଓ କରିପାରିବା ନାହିଁ। ତେଣୁ ଯାହା ହଉ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଲାଇଭ୍ କରୁଛନ୍ତି ଯେ ଆଜିଠାରୁ କଣ୍ଟ୍ରାକ୍ଚୁଆଲ ପଦବୀ ଆଉ ରହିବ ନାହିଁ, ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରିଦିଆଗଲା। ଦୀପାବଳିର ବଡ଼ା ଧମାକା ଯେ ଆପଣମାନେ ଆଗାମୀ ଦୀପାବଳି ଆସୁଛି, ମୁଖ୍ୟମନ୍ତ୍ରୀ ନବୀନ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିବସ ଅବସରରେ ଏଇ ଯେଉଁ ଘୋଷଣା ନିହାତି ସମସ୍ତ କଣ୍ଟ୍ରାକ୍ଚୁଆଲ ପାଇଁ ଏକ ଅତ୍ୟନ୍ତ ଖୁସି ଖବର ବୋଲିକି ଆମେ କହିପାରିବା। କେବଳ କଣ୍ଟ୍ରାକ୍ଚୁଆଲ ପାଇଁ ବି ନୁହଁ, ଏହା ସମଗ୍ର ଓଡ଼ିଶାବାସୀର ଯେତେ ଜନସଂଖ୍ୟା ଅଛନ୍ତି ସମସ୍ତ ପରିବାରରେ ହସ ଫୁଟାଇଲା ଭଳି ଏକ କାହାଣୀ। ନିଜର ଯଦି ଅଭିଜ୍ଞତା ଥାଆନ୍ତା ଆପଣଙ୍କ ପାଖରେ ଯେ ଏ ପ୍ରକାର ଯେଉଁ ଠିକା ନିଯୁକ୍ତିର ଯେଉଁ ଏକ୍ସପେରିଏନ୍ସ, ଏ ଅନୁଭୂତି ଆପଣ ବାସ୍ତବିକତାକୁ ଉପଲବ୍ଧି କରନ୍ତେ ଯେ କଷ୍ଟ କରି ଫଳ ପାଇବାର ମଜାଟା କେତେ। ଆପଣମାନେ ଜାଣିଛନ୍ତି, ଏଇ କିଛି ଦିନ ତଳେ ସେମାନେ ଯେଉଁଭଳି ଭାବରେ ବର୍ଷାରେ ଏକ ସଂଗଠିତ ହୋଇ ଏକ ରାଜରାସ୍ତାରେ ଓହ୍ଲାଇ କେଉଁଭଳି ଭାବରେ କଣ୍ଟ୍ରାକ୍ଚୁଆଲକୁ ନିୟମିତ କରିବେ ସେଥିପାଇଁ ଯୋଗାଯୋଗ କରିଥିଲେ ଏବଂ ତାହାର ଫଳ ଖୁବ୍ ଶୀଘ୍ର ପୂରଣ ହେବ ବୋଲି ମଧ୍ୟ କୁହାଯାଇଥିଲା। ଏଇ ଯେଉଁ ଗତକାଲିର ଘୋଷଣା ବା 2 ଦିନ ତଳର ଯେଉଁ ଘୋଷଣାନାମା କରାହେଲା, ତାଙ୍କର ଅନୁସାରେ ଯେଉଁ କମିଟି ମାନେ ବସିଥିଲେ ତାଙ୍କ କମିଟିରେ ବା କ୍ୟାବିନେଟରେ ପାସ୍ କରିବ ବୋଲି, ପାସ୍ କରିସାରିବା ପରେ ଆପଣମାନଙ୍କୁ ଘୋଷଣା କରିଦିଆଯିବ ବୋଲି ଘୋଷଣାନାମା କରାଯାଇଥିଲା। ବାସ୍ତବିକ ଆଜି ସନ୍ଧ୍ୟାରେ ଏହା ଘୋଷଣା କରାଯିବ ବୋଲି କୁହାଯାଇଥିଲା, ବାସ୍ତବିକ କରାଗଲାଣି। ଏ ଯେଉଁ କଣ୍ଟ୍ରାକ୍ଚୁଆଲ ପ୍ରଥା ଏକ କୁତ୍ସିତ ପ୍ରଥା, ତାହା କ୍ରମ ଅନୁସାରେ ଉଠିଯିବା ନିତ୍ୟାନ୍ତ ଦରକାର। ଭବିଷ୍ୟତର ଆଗାମୀ ପିଢ଼ି ପାଇଁ ଯେଉଁମାନେ ଏ ପ୍ରକାର ବୃତ୍ତି କରିବା ପାଇଁ ଯିବେ ଯେ କଣ୍ଟ୍ରାକ୍ଚୁଆଲରେ ନ ରହି ଡାଇରେକ୍ଟ ଆପଏଣ୍ଟରେ ହେବେ, ଇନିସିଆଲ ଆପଏଣ୍ଟ ଆଉ ରହିବ ନାହିଁ, ତାହେଲେ ବିରାଟ ବଡ଼ ସ୍ୱାଗତ ଯୋଗ୍ୟ welcome ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କହିବାକୁ କହିଲେ ଆମର ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ସହଯୋଗ କରିଛନ୍ତି ଯେଉଁ କ୍ୟାବିନେଟର ମନ୍ତ୍ରୀମାନେ, ସେମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଅର୍ପଣ କରୁଛୁ ଏହି ଭିଡ଼ିଓ ମାଧ୍ୟମରେ ଯେ ଆମ ସଂଘର ପିଲାମାନେ ହୁଅନ୍ତୁ ବା ଆମ ସମସ୍ତ ବର୍ଗର ଟିଚର ମାନେ ହୁଅନ୍ତୁ, ଯେଉଁମାନେ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲରେ ଅଛନ୍ତି ବା ଓଡ଼ିଶାର ଅନ୍ୟ କଣ୍ଟ୍ରାକ୍ଚୁଆଲ କର୍ମଚାରୀମାନେ ମଧ୍ୟ, ସେମାନେ ସମସ୍ତେ ଯେ ଏଇ ଆଗାମୀ ଦୀପାବଳିକୁ ଅତ୍ୟନ୍ତ ଖୁସିର ସହିତ ମନାଇ ପାରିବେ, ଏଥିରେ ନିଃସନ୍ଦେହରେ କୁହାଯାଇପାରେ। ଏବେ ପ୍ରଶ୍ନ ଉଠୁଛି ଯେ ଏ ଯେଉଁ ପ୍ରଥା କେତେ ଦିନ ଧରି ଚାଲିବ, ଏମିତି ଯେଉଁ ମନରେ ସବୁ ବିଭିନ୍ନ ପ୍ରକାର ପ୍ରଶ୍ନ ଥିଲା ଏବଂ ସେଦିନ ଡିକ୍ଲାର କରାଯାଇଥିଲା କ'ଣ ନା 3 ବର୍ଷ ପାଇଁ ରହିବ, 3 ବର୍ଷ ରହିଲେ ଆଉ 3 ବର୍ଷ ପାଇଁ କ'ଣ କାର୍ଯ୍ୟକ୍ରମ ହେବ, ସେ ବାବଦରେ କିଛି ଆଉ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ନାହିଁ। ତେଣୁ ଯାହା ଜଣାପଡ଼ୁଛି ସମ୍ପୂର୍ଣ୍ଣ ଉଚ୍ଛେଦ କଣ୍ଟ୍ରାକ୍ଚୁଆଲ ବିଧିବଦ୍ଧ ଭାବରେ ଘୋଷଣା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଦେଲେ, କ୍ୟାବିନେଟରେ ପାସ୍ ହେଇଗଲା। ତେଣୁ ଯେ ବରିଷ୍ଠ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ ବା ଆପଣଙ୍କର ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏମାନଙ୍କ ତତ୍ତ୍ୱାବଧାନରେ ଯେଉଁ ପ୍ରକାର ପଦକ୍ଷେପ ନିଆଯାଉଛି ବାସ୍ତବିକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଯେଉଁ ଏଇ ବୃତ୍ତିକୁ ଆପଣେଇବା ପାଇଁ ଯେଉଁ ପ୍ରକାର କୁତ୍ସିତ ଚିନ୍ତାଧାରା ଆମ ମନରେ ସବୁ ଆଗରୁ ଥିଲା, ହେ କିଏ ଯିବ 6 ବର୍ଷ ଖଟିବ, ଏତେ ପରିଶ୍ରମ କରିବାକୁ ପଡ଼ିବ, ସମାନ କାମର ସମାନ ଦରମା ନାହିଁ, ଏ ପ୍ରକାର ବିଭିନ୍ନ ପ୍ରକାର କଥା, ତାହା ମଧ୍ୟ ଆଜି ଆମ ମନରୁ ନିଶ୍ଚିତ ପକ୍ଷେ ଦୂରେଇଗଲା। ଏ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥା, ଏହା ନିତ୍ୟାନ୍ତ ସତ୍ୟ ଯେ ଇନିସିଆଲ ଆପଏଣ୍ଟ ଉଠିଗଲା ଏବଂ କଣ୍ଟ୍ରାକ୍ଟ ସମ୍ପୂର୍ଣ୍ଣ ରୂପେ ଆଜିଠାରୁ ଆଉ କଣ୍ଟ୍ରାକ୍ଚୁଆଲ ପଦବୀ ରହିବ ନାହିଁ। ତ ଯଦି ବି ମଝିର ଘୋଷଣା ମଧ୍ୟ ଟିକେ ଟିକେ କରାଯାଉଥିଲା ଯେ ଶିକ୍ଷା ସହାୟକମାନଙ୍କର କଥା ଏହା ଭିତରେ ଗୁରୁତ୍ୱପୂର୍ଣ୍ଣ ରାୟ ଦିଆଯାଇଛି କି ନାହିଁ, ଏଥିପ୍ରତି ବିଧିବଦ୍ଧ ବିଜ୍ଞପ୍ତି ଆସନ୍ତାକାଲି ବୋଧେ ପ୍ରକାଶ ପାଇବ ଯାହା ଜଣାପଡ଼ୁଛି ବିଶେଷ ସୂତ୍ରରୁ। ତେଣୁ ଆପଣମାନେ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। କଣ୍ଟ୍ରାକ୍ଚୁଆଲ ରହିବ ନାହିଁ ମାନେ ଓଡ଼ିଶାର ଯେତେ ସମସ୍ତ ବର୍ଗ ଅଛନ୍ତି ସମସ୍ତଙ୍କ କଥା ନିତ୍ୟାନ୍ତ ତା ଭିତରେ ହିଁ ଉପସ୍ଥାପନ କରାଯାଇଥିବ। ଶେଷରେ ଏତିକି କହିବା ଯେ କଣ୍ଟ୍ରାକ୍ଚୁଆଲ ସଂଘ ଜିନ୍ଦାବାଦ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସହ ଯେଉଁ କ୍ୟାବିନେଟ ମନ୍ତ୍ରୀମାନେ ଉପସ୍ଥିତ ଥିଲେ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ଆମେ ଭିଡ଼ିଓଟିକୁ ସମାପ୍ତ କରିବା। ତେବେ ନମସ୍କାର। ଆପଣମାନେ ଯଦି ଆମ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ତୁରନ୍ତ ଏଇଭଳି କ୍ୱିକ୍ ନ୍ୟୁଜ୍ ସବୁ ଦେଖିବା ପାଇଁ ଚାହୁଁଛନ୍ତି, ଶିକ୍ଷା ସମ୍ବନ୍ଧୀୟ ଖବର, ତାହେଲେ ଆପଣମାନେ ବା ଓଡ଼ିଆ ଗ୍ରାମାର ହଉ, ଇଂଲିଶ ଗ୍ରାମାର ହଉ, ତାହେଲେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଧନ୍ୟବାଦ।